ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଚାଲିଲୁ କଦଳୀ ମଞ୍ଜା କାଟିବା ପାଇଁ। ତ କଦଳୀ ଯେଉଁ ଆଣିଥିଲୁ, ତାର ମଞ୍ଜାଟା ଅଛି, ତ ସେଇଟା କାଟିକି ଏବେ ଆଣିବୁ। ତାପରେ ଏଇଟା ବନା ହେବ ରୋଷେଇ। ଚାଲନ୍ତୁ, ଏବେ ଯିବା କଦଳୀ ଗଛ ପାଖକୁ, କଦଳୀ ମଞ୍ଜା କାଟିକି ଆଣିବା। ବାପା ଏବେ ଘାସ ବାଛୁଛନ୍ତି, ଦେଖନ୍ତୁ। ବାପା, କ'ଣ ଲାଗିବ?
କାକୁଡ଼ି ଫାକୁଡ଼ି ସବୁ।
କାକୁଡ଼ି? କାକୁଡ଼ି କ'ଣ ଏବେ ହବ?
କାକୁଡ଼ି, ଜହ୍ନି ଆଉ ପଇସା ପରା ମାଗିବା କଥା ରଜ ପୂର୍ବରୁ।
ଓହୋ, ଏବେ ଏଇଠି ଏଇଠି ଆମର ସଫା ହେଉଛି, ଘାସ ଫାସ ଉପଡ଼ା ହେଉଛି।
ଲୋକଙ୍କ ସବୁ ଗଛ ଆଣି ସାରିଲେଣି ପରା।
ତ ଏଇଠି ଆମର ସବୁ ଲାଗିବ କାକୁଡ଼ି, ଜହ୍ନି ଫନି। ତ ଏବେ ଇଏ କଟୁରୀ ନେଇକି ଆସିଲେଣି, ତାପରେ ଆମେ ମଞ୍ଜା କାଟିବୁ। ଏତିକି ବାପା ଲାଗିବ ନା ଆଡ଼ିକି ଆଉ ଲାଗିବ? ଓହୋ, ଛାଇ ବାଡ଼େ ଆଉ ମନ୍ଦାର ଗଛ ଛାଇ ଅଛି, ହବ। ଓହୋ, କଟା ହବ ଗଛ। ହଁ ଭାଇ, ଭଲ ତ ଲାଗୁଛି ଗଛଟା। ତ ଏତେ ଝିଙ୍କା ହେଇଛି, ତା ମୂଳରେ ବସିକି ବି ସବୁ ପାରିକି ଶୋଇ ବି ପଡ଼ିବ। ବଢ଼ିଆ ପବନ ହଉଛି ନା? ବଢ଼ିଆ ପବନ ହଉଛି ବା। ଏବେ ଆମେ ଆସିଲୁ ମଞ୍ଜା କାଟିବାକୁ। ଦେଖିବା ସେ କଦଳୀ ଅଛି ନା ନାହିଁ। ଅଛି, ଅଛି, ଏଇଠି, ଏଇଠି।
ବର୍ଷା ହେଲେ ଟିକେ ଭଲସେ ଜୋରେ ବଢ଼ିବ। ପଡ଼ିବ, ଉପରେ ପଡ଼ିବ।
ମୂଳ ମଞ୍ଜାଟା ଭଲ ଲାଗେନି?
ଆଉ ସେ ମୂଳ ମଞ୍ଜାଟା ହିଁ ତ ନବା।
ଏଇଟା ହେଲା ମଞ୍ଜା ନା? ଏଇ ମଞ୍ଜାଟା ବେଶୀ ଭଲ ଲାଗେ। ଧଳା ପାର୍ଟଟା ହେଲା, ଏଇଟା ହେଲା ମଞ୍ଜା।
ଏଇଥିରୁ ବାହାରିବ।
ଗୋଟେ ଥିଲା। କଦଳୀ ପତ୍ର କାଢ଼ିବି, ତାପରେ ମଞ୍ଜା ନା?
ବାହାରିଲା।
ଏଇଟା ଛାଡ଼ିଯିବ, କିଛି ନାହିଁ, ହାତରେ ଛାଡ଼ିଯିବ।
କେତେ ବଡ଼ ମଞ୍ଜା ବାହାରିବ।
ଆହୁରି ମୋଟା ମୋଟା ହୁଏ ନା ବାପା?
ବଡ଼ ଗଛ ଛୋଟ।
ହଁ ବା, ଗଛ ଏଇଟା ବି ମୋଟା ଅଛି, ଦେଖୁନ ଏଇଟା। ଏଇଟା କେତେ ମୋଟା ନାଇଁ ଏତିକି ପୁରା।
ହୁଁ, ମଞ୍ଜା ଆସିଗଲା।
ଏଇଟା କଣ ଏଇଟା ଛଡ଼େଇବା।
ହଁ, ଛଡ଼େଇବି।
ଆଉ ତା ସେପଟୁ ବାହାର କରିବାନି?
ହଁ, ହବ, ବାହାର କରିବା।
ହୁଁ।
ଏଇଟା ହେଲା ମଞ୍ଜା। କୋଉଟା?
ଆଉ କରିବା।
ହଁ, ଖାଇଲେ ରକ୍ତ ସଫା।
ରକ୍ତ ସଫା ହୁଏ।
ଆଉ ମଞ୍ଜା ଖାଇଲେ ଦେହରେ ରକ୍ତ ସଫା ହୁଏ। ତ ସମସ୍ତେ ମଞ୍ଜା ଟିକେ ଟିକେ ଖାଇବା କଥା। ସବୁବେଳେ ନାହିଁ, ଯେତେବେଳେ ଯାହା ମିଳିଲା ଖାଇବା କଥା। କିନ୍ତୁ ଯେତେବେଳେ ଯୋଉ ଜିନିଷଟା ଆଣିକି ଖାଇବା କଥା।
ହଁ।
ମଞ୍ଜା ପିଠଉ ଭଲ ଲାଗେ, ରାଇ ବି ଭଲ ଲାଗେ। ବଡ଼ି ପକେଇକି ରାଇ ହୁଏ।
ଏଇଟା ଟିକେ କଅଁଳିଆ ବାହାରିବ ବହୁତ।
ଗଛ ଗଣ୍ଠି ବାହାରୁଛି ଦେଖୁଛୁ।
ହଁ।
ଗଣ୍ଠି, ଗଣ୍ଠି।
ଗଣ୍ଠି ବାହାରିଲେ କ'ଣ ହୁଏ?
ହଁ, ସେ ଗଣ୍ଠିଟା ବାହାରୁଛି।
କଦଳୀ ମଞ୍ଜା ଆଉ ଯୋଉ ଚିଙ୍ଗୁଡ଼ି ପଡ଼ିକି ରାଇ ହୁଏ ନା କ'ଣ?
ହଁ।
ତରକାରୀ ଭାଇ।
ହଁ।
ସେଇଟା ବଢିଆ ଲାଗେ।
ବଢ଼ିଆ ଲାଗେ। ସେଟା ଆଉ ନାହିଁ। ନଈ ମାଛ, ନଈ ଚୁଙ୍ଗୁଡ଼ି ଧରା ଆଇଥିବ। ଆମର ଏଠି ସବୁ ବିଜୁ ଭାଇ ଏବେ ଜାଣିଛି ହେଇଥିବ ସେ ରଞ୍ଜିତ ବୋଉ ଇଏ।
ସେ ଯୋଉ ଛୋଟ ଛୋଟ ଚୁଙ୍ଗୁଡ଼ି ନୁହେଁ ବା, ଝାଇଁ ଚୁଙ୍ଗୁଡ଼ି, ସେଇଟା ପକେଇଲେ।
ଲୁଗାରେ ଲାଗିବ କଷ ଇଏ।
ଝାଇଁ ଚୁଙ୍ଗୁଡ଼ି କ'ଣ?
ଏ ଛୋଟ ଯୋଉ ସରୁ ସରୁ ଧଳା ଧଳା ଦେଖାଯାଉଥିବ।
ପାତଳି ପାତଳି।
ହଁ, ସେଇଟା।
ଯୋଉ ବାସ।
ବଢିଆ ଲାଗୁଛି ରାଇ ଫାଇରେ ସେଇଟା ଠିକ।
ପୁରା।
କୁନ୍ଦୁରି, ହଁ, କୁନ୍ଦୁରି ହେଇଛି।
ତୋଳି ଗୋଟେ ଆଣିଲେ ଗୋଟେ ଦବା।
ଆଣିବା।
ଲୁଗାରେ ଲାଗିବ।
ବୁଢ଼ା ହେଇଗଲାଣି ସବୁ ଏଇ।
ଅଧିକ ଦିନ ରହିଗଲେ ବି ଖଟା ଲାଗୁଛି।
ବର୍ତ୍ତମାନ ପାଇଁ ଆମର ମଞ୍ଜା କଟା ଚାଲିଲା। ତା ଉପରେ ଆଉ କଟା ହବ କି?
ନା।
ନାହିଁ ତ ତା ଇଏ।
ତା ଉପରଟା କଟା ହୁଏ, ତା ଉପରଟା କଟା ହବ।
ଏଇଟା ତା ଇଏଗୁରା ଅଛି, ତା କନା ଆଗେ।
କୋଉଟା? ଏଇଟା?
ତା ଉପର।
ସେଇଟା ତ କାଢିବି।
ନାଇଁ, ତା ଉପର।
ଏଇଗୁରା।
ହଁ।
ଏଇଗୁରା କାଢିବ।
ସେଟା ସବୁ କାଢିଦିଅ।
ଏଇଟା ଚୋପା ଅଛି, ଜାଣିଲ?
ହୁଁ।
ଚୋପା ବି ନୁହଁ, ଲାଗୁଥାଉଛି।
ଏବେ ଆମର ମଞ୍ଜା କଟା ଚାଲିଛି। ଦେଖନ୍ତୁ କେମିତି ମଞ୍ଜା କାଟୁଛି।
କଣ ଅଛି ଦେଖିକି।
କୋଉଟା?
ସେଗୁଡ଼ା।
ତ କିଛି ନାହିଁ, ଏ ତ ଏମିତି ଥାଏ।
ନା, ସେଗୁଡ଼ା ଫୋପଡ଼ା ହବ।
ଏଇଗୁଡ଼ା ଟିକେ କଣ ଅଛି?
ହଁ, ସେଗୁଡ଼ା ଅଛି।
କିଏ ହରିବୋଲ ଓ ହେଇ କିଏ ସେ? ଓ ହେଇ ମା, ଦେଖ ଦେଖ ଦେଖ।
ମଞ୍ଜା ଏବେ କାଟି ଦେଇଛି। ତ ମଞ୍ଜାକୁ ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଲୁଣ ପଡ଼ିବ, ତାପରେ ହଳଦୀ ହେଲା। ପଡ଼ିଲା। ତାପରେ ତାକୁ ଏମିତି ଚକଡ଼ା ହବ।
ଏମିତି କଲେ କ'ଣ ହବ?
ଚକଡ଼ିଲେ ସେଟା ଟିକେ ନରମ ହବ, ହେଲା? ମଞ୍ଜାଟା ନରମ ହବ, ହେଲା? ନରମ ହେଇଗଲା ପରେ, ସିଝିଗଲା ପରେ ଜଲ୍ଦି ସିଝିଯିବ। ଆଉ ତାପରେ ଯାହା କର, ରାଇ କର କି ପିଠଉ କର, ଭଲ ଲାଗିବ। ସିଝିଗଲେ ତ ଗୋଟେ ଜିନିଷଟା ଭଲ ଲାଗିବ ନା।
ଆଉ କ'ଣ ପ୍ରୋସେସ୍ ଅଛି ନା ଏତିକି?
ଏଇଟା ହିଁ। ଏମିତି କରିଲେ, ଲୁଣ ହଳଦୀ ଦେଇକି ଟିକେ ଚକଡ଼ିଲେ, ଏମିତି କୁଲାରେ ଚକଡ଼ା ହେଇଯାଉଛି। ଏମିତି ଚକଡ଼ିଲେ ସେଇଟା ଇଏ ହୁଏ। ନରମ। ଦେଖ, ପାଣି ବାହାରିଲା, ନରମ ହେଇଯାଇଛି ଏଇଟା ଏମିତି। ହେଲା। ଏମିତି କରିବା। ଏବେ ଆମର ଲଞ୍ଚ ଟାଇମ୍। ତେବେ ସମସ୍ତେ ଖାଇବାକୁ ବସିସାରିଲୁଣି, ଖାଲି ମୁଁ ଅଛି। ଖାଅ।
ଡାଲମାଟା ଭଲ ହେଇଛି।
ପାଗ ବଦଳି ଚାଲିଛି।
ଆଉ ଭଲ ଅଛି। ମଞ୍ଜା କଣ ବାବା ରାଗ?
ମଞ୍ଜା ଭଲ ହେଇଛି, କିନ୍ତୁ ରାଗ ଟିକେ ହେଇଯାଇଛି ଆଉ।
ହଁ, ସେ ଲଙ୍କା ଜାଣି ହେଲାନି ଆଉ। ହଁ, ବାଏ ବାଏ। କଣ କାନ୍ଦ କଣ ପାଇଁ? ଏଇ ବାଏ ବାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବାରି ସଫା କରିବାକୁ। ତ ବାରିରେ ଫେରେ ଟିକେ ପଛପଟେ ଟିକେ ଘାସ ଫାସ ହେଇଯାଇଛି କି ଟିକେ ବ୍ଲିଚିଂ ଫ୍ଲିଚିଂ ପକେଇବୁ। ତ ଏବେ ଆମେ ଚାଲିଲୁ ବାରି ସଫା କରିବାକୁ। ଏଠି ୟୁବିକି ଦେଖନ୍ତୁ, ଯିବ ବୋଲି ଗୋଟେ ପିଲା କାନ୍ଦୁଛି। ଯିବୁ?
ଏବେ ଆମର ଏଇଟା ହେଲା ଆମର ଅରେଞ୍ଜ ଗଛ। ତ କେତେ ଅସନା ହେଇଥିଲା ଦେଖନ୍ତୁ, ଏବେ ପୁରା ସଫା ହେଇଯାଇଛି। ଗୋଟେ ଅରେଞ୍ଜ ହେଇଛି।
ଫୁଲ ବି ହେଲାଣି ବା।
କେତେ ହେଇଥିଲା ଆଉ କ'ଣ ହେଲା ସବୁ ଏମିତି?
ଫୁଲ ଅବିକା ହଉଛି, ଦେଖ କଢ଼ ହେଇଛି, ଦେଖ କଢ଼ ଅବିକା ବାହାରୁଛି।
ଓହୋ।
ତାମାନେ ହବ।
ହଁ।
ମୂଳଟା ସଫା କରିଦେଲି ଆଉ।
ସଫା କରିଦିଅ ସବୁ। ପୋକ ପୋକ ଫୋକ ଉଡୁଛି ନା?
ହଁ, ଏ ଲେମ୍ବୁ ଗଛ ରଖିବା ନା?
ଥାଉ, ହାଣନି କିଛି। ହଁ, ନା ନା, ଥାଉ। ଏଇଠି ତ ଆମର ହେଇଛି ଲେମ୍ବୁ। ଏଇଠି ତ ଆମର ଲେମ୍ବୁ ହେଇଛି।
ଏଇଠି ଗୋଟେ ନୂଆ ଗଛ ହେଇଛି।
କ'ଣ ଏଇଟା?
ଏଇଟା ଗୋଟେ ନୂଆ
ଏଇ ଅଶୋକ ଗଛ, ଅଶୋକ ଗଛ।
ଚେରରୁ ବାହାରିକି ହେଇଛି।
ହଁ, ନୂଆଟା ନା?
ହଁ, ନେଇ ଲଗେଇ ହବ ନା?
ହଁ।
କୋଉ ଗଛ ଏଇଟା? ଧଳା ଗଛଟା, ଧଳା ଗଛଟା, ତିନିଟା ଗଛ ହେଇଛି।
ଆମେ ଏବେ ବାରିରେ ଅଛୁ। ତ ବାରିରେ ସବୁ ଘାସ ଫାସ ଯାହା ବି ହେଇଛି, ସବୁ ଲଟା ଫଟା ମାଡ଼ିଛି, ତ ଆମେ ସବୁ ସଫା କରିବାକୁ ଆସିଛୁ। ତ ବାପା ବି ସକାଳେ ସଫା କରିଥିଲେ, ତ ଏବେ ଇଏ ସଫା କରୁଛନ୍ତି। ଗଛରେ ସବୁ ଲାଗି ଯାଇଥିଲା, କ'ଣ ସେଇଟା ମାଡ଼ି ଯାଇଥିଲା ନା?
ଲଟା ସବୁ।
ଲଟା ସବୁ ମାଡ଼ି ଯାଇଥିଲା, ତ ଏବେ ତାକୁ ସଫା ହେଉଛି, ତାପରେ ବ୍ଲିଚିଂ ପଡ଼ିବ। ତ ଚାଲନ୍ତୁ, ଆମ ବାରି ତ ଦେଖେଇଥିଲି ଆପଣଙ୍କୁ। ସଫା ହେଇଗଲା ପରେ ଭଲ ଲାଗୁଛି। ହଁ, ସେଇଟା ତ ବାପା କରିଦେଇଥିଲେ, ପୁରା ହେଇଯାଇଛି।
ସଫା ହେଇଯାଇଛି। ତା ଦେହରେ ଶାଗ ପଡ଼ିବ ଆଉ ଯାହା ସବୁ ଗଛ ଲାଗିବ, ଗଛ ଉଠା ହେଇକି।
କୋଉ ଗଛ?
ସବୁ ଅଲଗା। ହଁ।
କୋଉ ଗଛ?
କାକୁଡ଼ି ଗଛ, କଖାରୁ ଗଛ, ଭେଣ୍ଡି ଗଛ, ଜହ୍ନି ଗଛ।
ସବୁ ଲାଗିବ ସେଇଠି?
ସବୁ ଲାଗିବ, ହଁ। ସେଇଠୁ ସବୁ ଚାରା ହେଇକି ଅଲଗା ଜାଗାରେ ଲଗା ହବ ଆଉ।
ଓହୋ। ଏଇଠି କ'ଣ ଲାଗୁଛି? ଏଇଟା କଳମ ଶାଗ ଆରେ ହେ, ଏଇଟା କଳମ ଶାଗ ଏଇଟା ନା?
କଳମ ଶାଗ।
ଏଇଟା ହଉଛି କଳମ ଶାଗ। ଦେଖନ୍ତୁ, କଳମ ଶାଗ ଲାଗିଛି ଏଇଠି।
ଆମର ଏବେ ସୁଗନ୍ଧରାଜ ଫୁଲ ଫୁଟୁଛି।
ଏଇଟା କୋଉ ଗଛ?
ଏଇଟା ହଉଛି ଆମର କରବୀର ଗଛ। ଏଇଟା ଆମେ ଭୁବନେଶ୍ୱରରୁ ଆଣିଥିଲୁ, 50 ଟଙ୍କା ନେଇଥିଲା।
ହଁ, ଭଲ ଲାଗୁଛି ଫୁଲଟା।
ବଢ଼ିଆ ଫୁଲ ଏଇଟା।
ଏଇଟା ନୂଆ ହେଇଛି ନା?
ହଁ।
ଦେଖନ୍ତୁ, ଏଇଟା ହେଲା ଆମର ସୁଗନ୍ଧରାଜ ଫୁଲ।
ଦିନରେ ଫୁଟିଛି ଏଇଟା।
ଏଇଟା ଦିନରେ ନା? ଏଇଟା ଫାର୍ଷ୍ଟ ଟାଇମ୍ ଫୁଟିଛି ନା?
ହଁ।
ଆଜି ହିଁ। ବଢ଼ିଆ ବାସ୍ନା ହଉଛି, ଭଲ ବାସ୍ନା ହଉଛି।
ଟୋଟାଲ ଉପରେ 2ଟା ଫୁଲ ଫୁଟୁଛି।
ବଢ଼ିଆ ବାସ୍ନା ହଉଛି ରେ, ପୁରା ସୁନ୍ଦର ବାସ୍ନା ହଉଛି, ପୁରା ତ ଚାରିଆଡ଼େ ମହକୁଛି। ଏଇଟା ହେଲା ଆମର ସୁଗନ୍ଧରାଜ ଫୁଲ। ତ ନୂଆ ହେଇକି ଫୁଟିଛି। ଫାର୍ଷ୍ଟ 2ଟା ଫୁଟିଛି, ତାପରେ ବହୁତ ସାରା କଢ଼ ହେଇଛି। ତ ଫୁଟିବ, ଫୁଟିବା ଷ୍ଟାର୍ଟ ହେଲାଣି, ମାନେ ଫୁଟିବ ଆଉ ନା?
ହଁ।
ଏଇଟା ବି ଏଇଟା ସେଠି କରବୀର ନା?
ବଢ଼ିଆ ଲାଗୁଛି ଫୁଲଟା, ଭଲ ଲାଗୁଛି। ନା, ଏଇଟା ହଉଛି ଆମର ନାଗଚମ୍ପା।
ଏଇଟା ନାଗ ଚମ୍ପା।
ଜାଣିନି, ତଥାପି ନାଗଚମ୍ପା ବୋଲି କହୁଛନ୍ତି ଏଇଟା।
ନାଗଚମ୍ପା ଏଇଟା ନୁହଁ। ନାଗଚମ୍ପା ଗଛ ବଡ଼ ବଡ଼, ପୁରା ବର ଗଛ ଭଳିଆ, ପୁରା ବଡ଼ ବର ଗଛ ଭଳିଆ ବଡ଼ ବଡ଼ ଏମିତି ହେଇକି ହେଇଥିବ।
ଜାଣିନି।
ସେଟା ମାମୁଁ ଘଟି ଅଛି।
ଅଛି।
ହଁ।
ଆମର ଘାସ ଗୁଡ଼ା କଟା ହେଇନି, ତ କାଟିବାକୁ ପଡ଼ିବ।
ଏଇଟା ହେଲା ଆମର ଛୋଟ ବଗିଚା। ତ ଅଳ୍ପ ଅଳ୍ପ ଗଛ ଲାଗିଛି, ଯାହା ଆଉ ବି ଲଗା ହେଇଛି। ଘାସ ବି ଲାଗିଛି, କଟା ହେଇଥିଲା। ଏଇଟା ଆମର ଛୋଟ କୁନି ବଗିଚା। ଆପଣମାନଙ୍କୁ ଆମ ବଗିଚା କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଜଣେଇବେ।
ସ୍କୁଲ ଖୋଲିବ ଯାଇ 20ରେ ନା କଣ?
ଦେଖନ୍ତୁ, ଆଜି ବି ସବସ୍କ୍ରାଇବର ଦେଖାଇଗଲେ। ଭିଡ଼ିଓ ଦେଖିଲ? ହଁ, ସେ କହିଦିଅ, ଲାଇକ୍ କରିବ, ସେୟାର କରିବ।
ଲାଇକ୍ କର, ସେୟାର କରିବ।
ଆଉ ସବସ୍କ୍ରାଇବ କରିବ।
ବି କରିବ।
ହଉ, ଯାଅ ଯାଅ। ବାପାଙ୍କ ହାତରେ ଏବେ ଜରି ବନ୍ଧା ହଉଛି, ବ୍ଲିଚିଂ ପକେଇବେ।
ସେଇପଟରୁ ପାଖାପାଖି ଆସିବ ଆଉ।
ଏଇତ ଲାଷ୍ଟ ନା?
ତା ଉପରକୁ ଟିକେ।
ପିମ୍ପୁଡ଼ି ହେଇକି ଅଛନ୍ତି।
ପୋକ ଗୁଡ଼ା ହଉଛନ୍ତି, ମାନେ ଛୋଟ ଛୋଟ ପୋକ।
ସେଇ ଟିକେ ବ୍ଲିଚିଂ ବୁଝିଦେଲେ ହବ ଆଉ।
ହଁ।
ଏ ଜିଆ ଖାଲି ବାହାରୁଛନ୍ତି ସେଥିରୁ। କୋଉଠି ନା, ଏଟା ଖରାପଟା, ଖରାପ ଆମ୍ବଟା।
ସେଇପଟ ଡାଳଟା ହଲେଇଥିଲେ
ହୁଁ। ବର୍ଷା ଦିନ ଆସିବା ପୂର୍ବରୁ ଯୋଉଟା ଯଦି ସଫା ନ ହବ, ସେ ପୁରା ସବୁ ବଣ ହେଇଯିବ, ପୁରା ବଣ ହେଇଯିବ।
ଏବେ ଆମର ବ୍ଲିଚିଂ ପକା ସରିଲା। ବାପା ପକଉଥିଲେ। ବହୁତ କଡ଼ା ବ୍ଲିଚିଂ, ମାନେ ଏତେ ଜୋର ପକଉଛନ୍ତି ଯେ ପୁରା ଆଖି ପୋଡୁଛି ପୁରା, ନା ବାପା? ପୁରା ବହୁତ କଡ଼ା।
ହଁ, ଏଟା ଉପାଡ଼ି ଦେ।
କୋଉଟା, କ'ଣଟା ବାପା?
ଆମ୍ବ ଗଛ।
ଆମ୍ବ ଗଛ ଉପାଡ଼ି ଦେବ?
ହଁ।
ଛୋଟ ଗଛ।
ଆମେ ଆକୁ ବାନ୍ଧିବା ଅପେକ୍ଷା କାଟିଦେଲେ ସେ ଚତୁରେଇକି ପୁଣି ଭଲସେ ହବ।
କାହାକୁ?
ଏଇଆକୁ। ଆଉ
ଏବେ ଆମର କଇଁଚି ଆସିଗଲା, ଘାସ କଟା କଇଁଚିରେ ଏବେ ଗଛ କଟା ହବ। ହୁଁ, ବଢ଼ିଆ ସେ କଟୁଛି। ଆଉ ଏଇଟା ଲଗେଇଦେଲେ ଆଉ ଗୋଟେ ଗୋଟେ ହେଇଯିବ। ଆଉ ବର୍ଷା ଦିନ ଆସିବା ପୂର୍ବରୁ ଏସବୁ ସଫା ନ କଲେ ତ ପୁରା ଜଙ୍ଗଲ ହେଇଯିବ। ଇଏ ଏଇଟା କରିଦେଲେ ପୁରା ଝିଙ୍କା ହେଇକି ହବ ନା, ସେଇ ଗଛଟା ଭଳିଆ। ଏଇଟା ବି କାଟିଦିଅ। ଏଇଟା ତ ବହୁତ ଲମ୍ବା ଅଛି। କେମିତି କାଟୁଛ ମ? ଥାଉ, ସେଇଟା ଥାଉ। ସେପଟକୁ ଯୋଉଟା ହେଇଛି ସେଇଟା ଇଏ କରିଦିଅ।
ଏଇଗୋଟେ ବାନ୍ଧିଦିଅ।
ହଁ, ବାନ୍ଧି ଦିଅ ସେଇଟା ବାପା, ଗୋଟେ ଉପରେ ବାନ୍ଧିଦିଅ।
ଲମ୍ବା ବାଣିରେ ବନ୍ଧା ହବ।
ହୁଁ।
କାଟିଦେ ଏକାଥରେ, କାଟିଦେ ସାଙ୍ଗ, ଗୋଟି ଗୋଟି କାଟି।
ସବୁ କାଟିଦବ?
ହଁ।
ହଉ, ସେଟା।
ଏଟା ବଢ଼ିବ ଅଲଗା ପ୍ରକାର।
ହଁ।
ଏଠି ସବୁ ଭଲ ନା।
କେତେ ବଡ଼।
ଆମ୍ବ ଗଛ ମୂଳରେ ଆମ୍ବ ଗଛ, ସେଥିପାଇଁ ଆମ୍ବ ଗଛଟା କଟା ହଉଛି। ସବୁ ସଫା କରିଦିଅ।
ହୁଁ।
ମାନେ କେତେ ଜଙ୍ଗଲ ହେଇଥିଲା ଏଗୁଡ଼ା ନା, ସବୁ ସଫା ହେଇଗଲା ପୁରା।
ମଲ୍ଲି ଗଛଟା କଣ କରିବ?
ମଲ୍ଲି ଗଛ ଥାଉ।
ମଲ୍ଲି ଗଛଟା ବହୁତ ବାହାରକୁ ଉଠେଇ ନେଇଯିବ।
ଥାଉ ଥାଉ, ମଲ୍ଲି ଗଛ ଥାଉ। ଫୁଲ ଫୁଟୁଛି ବା, ମଲ୍ଲି ଗଢ଼ ହେଇଛି ଏଇଠି।
ସେଇ ଆମ୍ବ ଗଛ ଯୋଉଟା ବାହାରେ ଉଠିଥବ ସେଠି, ଯୋଉଟା ଭଲ ଆମ୍ବ ଫଳୁଥିବ, ସେଠି ଡାଳ ଖଣ୍ଡେ ଆଣି ସେଠି ଲଗେଇଦବ, ସବୁ ଠିକ ରଖ। ତା ଆଗରୁ କାଟିଦବ, ସେଠି ଆଣି ଯୋଡ଼ିଦବ। ମଲ୍ଲି ଗଛଟା ବାନ୍ଧିଦବ।
ଏଟା କଦଳୀ ପାଟୁକ ନା?
କଦଳୀ ପାଟୁକ।
ମଲ୍ଲି ଫୁଲ।
ସେଟା ଗଛ ହେଇଗଲା ଯାଆନ୍ତା, ସେ ହଉନି।
ମଲ୍ଲି ଫୁଲ କଣ କହୁଛୁ?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।